ନିଖୋଜ ବ୍ୟକ୍ତିଙ୍କ ଶବଉଦ୍ଧାର, ଥାନାରେଜଣେଅଟକ। କେନ୍ଦୁଝର ବାଂଶପାଳ ବ୍ଲକ ତଳ ଚମ୍ପେଇ ରାସ୍ତାକଡ଼ରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ମୃତକ ଜଣକ ହେଲେ ପଣ୍ଟାପଡ଼ା ଥାନା ତେନ୍ତୁଳିଆପଶି ପଞ୍ଚାୟତର ଖଣ୍ଡପନ୍ଥ ଗ୍ରାମର ଭିକାରୀ ଜୁଆଙ୍କଙ୍କ ପୁଅ ପ୍ରଶାନ୍ତ ଜୁଆନ, ବୟସ 20 ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସାହିର ଚଗଲା ଜୁଆଙ୍କ, ବୟସ 20 ବର୍ଷ ଓ ପ୍ରଶାନ୍ତ ଉଭୟ ମିଶି ଗତକାଲି ଗୋନାସିକା ବାରୁଣୀ ମେଳା ଦେଖିବାକୁ ସାଇକେଲରେ ଯାଇଥିଲେ।
ମାନେ ସାଙ୍ଗ ହେଇକି ଯାଇଥିଲେ।
ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଫଳରେ ପ୍ରଶାନ୍ତଙ୍କର ମୃତ୍ୟୁ ଘଟିଥିଲା।
ବାରୁଣୀ ଯାତ୍ରା।
ଚଗଲା ଖଣ୍ଡିଆ ଖାବରା ହୋଇ ଭୟରେ ଘରକୁ ଚାଲି ଆସିଥିଲା।
ଆପଣ ପରିଚୟ, ଆପଣଙ୍କ ନାଁଟା କ'ଣ?
ସ୍ଥାନୀୟ ଲୋକେ ପ୍ରଶାନ୍ତଙ୍କର ମୃତଦେହ ତଳ କଇଁସରୀ ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ସଦର ଥାନା ପୋଲିସ ଶବ ଜବତ କରି 16/23 ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ଚଗଲା ଜୁଆଙ୍କକୁ ଥାନାକୁ ଆଣି ପଚରାଉଚରା କରୁଛି। ସାଇକେଲରୁ ପଡ଼ି ପ୍ରଶାନ୍ତଙ୍କ ମୃତ୍ୟୁ ଘଟିଥିବା ସଦର ଥାନା ଅଧିକାରୀ ସୁଶାନ୍ତ ଦାସ ସୂଚନା ପ୍ରଦାନ କରିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ।
ଚଗଲା କ'ଣ ତା ଟାଇଟଲ୍?
କେନ୍ଦୁଝର ଜିଲ୍ଲା ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ମାନେ ସାଙ୍ଗ ହେଇକି ଯାଇଥିଲେ।